ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ସେଇ ପବିତ୍ର ହନୁମାନ ଜୟନ୍ତୀର ଉପସ୍ଥରେ ଆଜି ସମସ୍ତେ ଆଜି ଉତ୍ସବ ମୁଖର ଏହି ପବିତ୍ର ପ୍ରାଙ୍ଗଣ ମଧ୍ୟରେ, କାହିଁକି ନା କରୋନାର 2 ବର୍ଷ ମଧ୍ୟରେ ଯେଉଁ କରୋନା ଆମକୁ ମାନେ ଉତ୍ସାହିତ ବା ହତୋତ୍ସାହିତ କରିଦେଇଛି, ଆମେ ସାଧାରଣତଃ ଘରୁ ବାହାରି ପାରୁନଥିଲୁ। ଆଜି ସେଇ ସାଧାରଣ ସମସ୍ତେ ପରିବାର ବର୍ଗ ଆଜି ସମସ୍ତେ ଉତ୍ସବ ମୁଖର ରହିଛନ୍ତି ମନ୍ଦିର ପ୍ରାଙ୍ଗଣ ଭିତରେ, କାହିଁକି ନା ସେଇ କରୋନା କିଛି ଆଜି ଦୂରଭୂତ ହୋଇସାରିଛି। କାହିଁ ସେଇ ପ୍ରଭୁଙ୍କର ନିରାମୟ ଇଚ୍ଛା, ତାଙ୍କର ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ତାଙ୍କର ସେଇ ପବିତ୍ର ଭକ୍ତ ହନୁମାନଙ୍କ ଜୟନ୍ତୀରେ ସମସ୍ତେ ଆଜି ଉତ୍ସବ ମୁଖର। ବହୁତ ଆଜି ଖୁସି ଲାଗୁଛି। ସମସ୍ତ ଭକ୍ତ ଆଜି ସେଇ ହନୁମାନଙ୍କ ପ୍ରାଙ୍ଗଣରେ ସମସ୍ତେ ନିଜର ଭକ୍ତଙ୍କୁ ବା ସମସ୍ତେ ସେ ପ୍ରଭୁଙ୍କ ଆରାଧନା ପାଇଁ ସମସ୍ତେ ଆଜି ଦୌଡ଼ି ଆସିଛନ୍ତି ସେଇ ପବିତ୍ର ହନୁମାନ ଜୟନ୍ତୀ ଉତ୍ସବରେ।
ଶ୍ରୀରାମଦୂତ ହନୁମାନଙ୍କର ଆଜି ହନୁମାନ ଜୟନ୍ତୀ ବା ମହାବିଷୁବ ପଣା ସଂକ୍ରାନ୍ତି। ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ଆମର ଓଡ଼ିଆ ଭାଇଙ୍କୁ ନୂତନ ଅଭିନନ୍ଦନ। ଆମର ଆଜିଟା ନୂତନ ବର୍ଷ ଚାଲୁ ରହିଲା। ଆମେ ଜାନୁଆରୀ 1 କେବେ ନୂତନ ବର୍ଷ ହେଇନଥାଏ। ଆମର ଆଜି ଏଇ ମହାବିଷୁବ ପଣା ସଂକ୍ରାନ୍ତି ନୂତନ ବର୍ଷ ରୂପେ ଆମର ଓଡ଼ିଆମାନେ ପାଳନ କରିଥାନ୍ତି, ଘରେ ଘରେ ପଣା ଦେଇଥାନ୍ତି। ଆମର ଏଠାରେ ଅସ୍ତରଙ୍ଗ ବ୍ଲକର ନମାର ଗ୍ରାମ ବା ଗ୍ରାମରେ ଆମର ନୀତିକାନ୍ତି ପ୍ରାତଃ 4ଟା ସମୟରେ ଆମର କ୍ଷୀରରେ ହନୁମାନଙ୍କୁ ଅଭିଷେକ କରାଗଲା। ତାପରେ ଶୁଦ୍ଧ ଜଳରେ ଅଭିଷେକ କରାଯାଇ ବସ୍ତ୍ର ପିନ୍ଧାଇ ମହା ଷୋଡ଼ଶ ଉପଚାରରେ ପୂଜା କରି ଆମର ଖେଚୁଡ଼ି ଭୋଗ ଲାଗିଗଲା। ତାପରେ ଆମର ଖରାବେଳେ ଖେଚୁଡ଼ି ନୀତିକାନ୍ତି ହେବ, ସନ୍ଧ୍ୟାବେଳକୁ ପଣା ଭୋଗ ହେବ। ତାପରେ ଆମର ଅଷ୍ଟପ୍ରହରୀ ନାମ କୀର୍ତ୍ତନ କରାଯାଉଛି, ଯଜ୍ଞକର୍ମ କରାଯାଉଛି। ହନୁମାନଙ୍କର ପାଖରେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଏଠାରେ ଜନସମାଗମ ରହିବ। ତେଣୁ ଆମର ହନୁମାନଙ୍କ ପାଖରେ ଏତିକି ନିବେଦନ, ସମସ୍ତ ଭକ୍ତମାନଙ୍କର କରୁଣାକୁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବିପଦରୁ ରକ୍ଷା କରନ୍ତୁ ଓଡ଼ିଶାବାସୀଙ୍କୁ। ଜୟ ଜଗନ୍ନାଥ।